ବିଭିନ୍ନ ସ୍ଥାନରେ ବନ୍ୟା ଏବଂ ବନ୍ୟା ପରେ ଯେଉଁ ଲୋକଙ୍କ ଘରେ ପାଣି ପଶିଛି, ଯେଉଁମାନଙ୍କ ରୋଷେଇ କରିବା ତ ସମ୍ଭବ, ଘରେ ରହିବା ମଧ୍ୟ ସମ୍ଭବ ନୁହଁ, ସେ ପରିସ୍ଥିତି ଅଛି, ସେମାନଙ୍କୁ ଫ୍ରି କିଚେନ୍ ବ୍ୟବସ୍ଥା କରାଯାଇଛି। ସରକାରଙ୍କ ପକ୍ଷରୁ, ପ୍ରଶାସନ ପକ୍ଷରୁ ଫ୍ରି କିଚେନ୍ ବ୍ୟବସ୍ଥା କରାଯାଇଛି। ଆମେ ମଧ୍ୟ ସେଇଭଳି ଏକ ଫ୍ରି କିଚେନ୍ ପହଞ୍ଚୁ ହେଉଛୁ ଓଳଗ ପଞ୍ଚାୟତର ଯେଉଁ ସାଠିବାଙ୍କୁଡା ସ୍କୁଲ ରହିଥିଲା, ସେଠି ଆମେ ପହଞ୍ଚିଛୁ। ଏଠି ଆମେ ଆପଣ ଦେଖୁଥିବେ, ସମସ୍ତେ ଆମ ସହିତ ଫ୍ରି କିଚେନ୍ ମଧ୍ୟ ଖାଉଛନ୍ତି। ସମସ୍ତଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା କରାଯାଇଛି। ଆଜି ଯାହା ଆମେ ମଧ୍ୟ ବୁଝୁଥିଲୁ, ଯେହେତୁ ଆଜି ବୁଧବାର ରହିଛି, ମାଛ ଭାତ ଖଟା ଏସବୁର ବ୍ୟବସ୍ଥା ମଧ୍ୟ କରାଯାଇଛି। ବଡ଼ କଥା ହେଲା, ବନ୍ୟା ସମୟ ଅନେକ ଲୋକ ଅନେକ ଅସୁବିଧା ଭୋଗୁଛନ୍ତି। ସେମାନଙ୍କ ମୁଖ୍ୟ କଥା ହେଉଛି ସେମାନେ ରୋଷେଇ କରି ଖାଇବା ସମ୍ଭବପର ହେଇପାରୁନି। ସେ ପରିସ୍ଥିତିରେ ଆବଶ୍ୟକ ରହିଛି ଅତି କମ୍ରେ ସେମାନଙ୍କ ପାଖରେ କିଭଳି ଭାବରେ ରନ୍ଧା ଖାଦ୍ୟ ପହଞ୍ଚି ପାରିବ, କାରଣ ଶୁଖିଲା ଖାଦ୍ୟ ଖାଇ ସବୁଦିନ ରହିବା ସମ୍ଭବ ନୁହଁ। ଆମେ ଯେତେବେଳେ ରାସ୍ତାରେ ମଧ୍ୟ ଆସିଲୁ, ଦେଖିଲୁ ଯେ ଅନେକ ଘର ଗୁଡ଼ିକ ବୁଡ଼ି ଯାଇଛି, ପାଣି ପଶିଯାଇଛି ଘର ଭିତରେ। ଆଜି ଆମେ ଅନେକ ଗାଁରେ ମଧ୍ୟ ବୁଲିଲୁ, ଗାଁ ଭିତରେ ପାଣି ପଶିଯାଇଛି। ସେ ପରିସ୍ଥିତିରେ ଲୋକଙ୍କ ପାଖରେ ଅପସନ୍ ହିଁ କିଛି ନାହିଁ, ତେଣୁ ବାଧ୍ୟ ଏଭଳି ଭାବରେ ଖାଇ ଏଇ ସ୍କୁଲ ଘର ବା ଆଶ୍ରୟସ୍ଥଳ ସେଠି ସମୟ କାଟିବେ, ସେଇଠି ରହିବେ। ଆଚ୍ଛା, ଆପଣଙ୍କ ଘରଟା କେଉଁଠି?
ଘର ସାଠିବାଙ୍କୁଡା।
ଆଜି କ'ଣ ପାଣି ଫାଣି କେମିତି କ'ଣ ହେଇଛି?
ପାଣି ଆମ ଘର ତ ବୁଡ଼ି ଯାଇଛି, ଆଉ କ'ଣ।
ଘରେ କେମିତି ରହୁଛନ୍ତି କେଉଁଠି?
ରହୁଥିଲି ଏଇ ସ୍କୁଲ।
ସ୍କୁଲରେ ରହୁଛନ୍ତି। ଆଚ୍ଛା, ଇଏ କେତେ ଦିନ ହେଲା ଏଇଠି ରହୁଛନ୍ତି? ଏଇଠି ଖିଆପିଆ ହେଉଛି, କ'ଣ ରହୁଛି?
ଆମେ ତ 3 ଦିନ ହେଲା ଆସିକି ରହିଛୁ।
ଆଚ୍ଛା, ପାଣି କମୁଛି ନା ବଢ଼ିଲାଣି, କ'ଣ କେମିତି?
ବଢ଼ିଲାଣି।
ଆହୁରି ବଢ଼ୁଛି ପାଣି। ଆପଣ ଏଇ ସ୍କୁଲରେ ରହୁଛନ୍ତି, କ'ଣ ଏଠି ଆଜି କ'ଣ ଦିଆହେଉଛି ଖାଇବାକୁ? କ'ଣ ସବୁ ଦିଆଯାଉଛି ଖାଇବାକୁ?
ଭାତ, ମାଛ, ଖଟା।
ଆଜି ଦିଆହେଇଛି। ଆଉ ସବୁବେଳେ କ'ଣ ସବୁ ଦିଆହେଉଛି?
କାଲି ଦେଇଥିଲେ ସାଧା ତରକାରୀ ଦେଇଥିଲେ କାଲି ଖାଇବାକୁ।
ଆଚ୍ଛା, ରାତିରେ?
ଜଳଖିଆ ଦେଇଥିଲେ ଖାଇବାକୁ।
ରାତିରେ ବି ରହୁଛି। ଆପଣ କେତେ ଜଣ ରହିଛନ୍ତି ଆସିକି ସବୁ?
ଆମେ ତ ଏଇଠି ରହିଛୁ ଆଉ 10 15।
ଆପଣଙ୍କ ଘରେ କିଏ କିଏ ସବୁ ଆସିକି ରହିଛନ୍ତି?
ମୋର ମୋ ଛୁଆ ଦୁଇଟା, ମୋ ଶାଶୁ।
ଆଚ୍ଛା, ଆପଣ ରହିଛନ୍ତି ଏଠି। ଯେ ଶୁଣୁଥିଲେ ଯାହା ପ୍ରତିକ୍ରିୟା ରହିଥିଲା। ଆମେ ଆପଣଙ୍କ ଘର କ'ଣ କେମିତି ହେଇଛି?
ଆମ ଘରେ ପାଣି ପଶିଯାଇଛି। ଆମେ ବି ପୁରା ସବୁ ତ ବୁଡ଼ି ଯାଇଛି, ଆମେ ରହିପାରୁନୁ ଘରେ। ଆଉ ଆସି ସ୍କୁଲ ଆସି ସାଠିପଡ଼ା ସ୍କୁଲରେ ରହିଛୁ। ଆଉ ସାଠିପଡ଼ାରେ ଖାଦ୍ୟ ମିଳୁଛି। କାଲି ସାଧା ତରକାରୀ ଦେଇଥିଲେ, ଭାତ ଦେଇଥିଲେ, ଆଉ ରାତିକି ଦେଇଥିଲେ ଜଳଖିଆ। ଆଜି ବି ସକାଳେ ବି ଜଳଖିଆ ଦେଇଥିଲେ। ଆଜି ବି ମାଛ ଭାତ ଖଟେଇ ଦେଇଛନ୍ତି, ଆମେ ଖାଉଛୁ। ଆଉ
ଶୁଣୁଥିଲେ ଯାହା ପ୍ରତିକ୍ରିୟା ଥିଲା। କେତେ ଦିନ ହେଲା ଆପଣ?
ଆମେ 4 ଦିନ ହେଲା ଆସିକି ରହିଲୁଣି।
4 ଦିନ ରହିଲେଣି। ଏଇ ଦୁଇ ଓଳି ଖାଇକି ପିଲା ଏଇଠି ରହିବାକୁ ପଡ଼ୁଛି। ପାଣି କମିବ କେତେ ଦିନ କ'ଣ ଲାଗିବ, କିଛି ଗୋଟେ ଅନୁମାନ?
ଆଉ ମୁଁ ତ ଜାଣିପାରୁନି, ଆଉ କେତେ ଦିନ ରହି କମିବ ନ କମିବ ଆମେ ଜାଣିନୁ।
ଶୁଣୁଥିଲେ ଯାହା ମଧ୍ୟ ପ୍ରତିକ୍ରିୟା ରହିଥିଲା, ଯେ ପ୍ରତିକ୍ରିୟାରେ ସେ କହୁଥିଲେ ଯେ କିଭଳି ଭାବରେ ଅବସ୍ଥାରେ ରହିଛନ୍ତି। ଆମେ ଟିକେ କଥା ହେବା, ଗାଁର ବୟସ୍କ ଲୋକ ମଧ୍ୟ କିଛି ଅଛନ୍ତି, ତାଙ୍କ ସହ କଥା ହେବା ଯେ ଫ୍ରି କିଚେନ୍ କେବେଠୁ ସେମାନେ ଖାଉଛନ୍ତି। ମଉସା, ଆପଣଙ୍କ ବୟସ କେତେ କ'ଣ ହେବ? ଆପଣଙ୍କ ବୟସ କେତେ ହେଲାଣି?
1947 ମସିହାରେ ଜନ୍ମ।
ଆପଣଙ୍କର? ଆଚ୍ଛା, ବନ୍ୟା ସବୁବେଳେ ଆସେ ନା ଏଇଥର ବେଶୀ ଟିକେ ହେଇଛି ନା କ'ଣ କେମିତି?
ନା, ଏଇଥର ବେଶୀ ହେଇଛି।
ବେଶୀ ହେଇଛି। କେତେ ଦିନ ହେଲା ଆପଣ ଏଇଠି ରହିଲେଣି ସବୁ?
ଏଇ ରହିନି 4-5 ଦିନ ହେଇଗଲାଣି।
ଘର ସବୁ କ'ଣ ହେଇଛି?
ଘରେ ଆଉ କହିପାରିବି ନାହିଁ।
ଯାଇନାହାନ୍ତି ଘରକୁ ଆଉ, ଏଇଠି ଆସିକି ରହିଛନ୍ତି। ଆଜି ଖାଇବା ସବୁ ଆଜି କ'ଣ ଦିଆହେଇଛି?
ଏଇ ତ ଖାଇବାକୁ ଦିଆହେଉଛି, ଏଇ ଖାଉଛି ଆଉ।
ଏଇଠି ଖାଉଛନ୍ତି। କେତେ ଦିନ ହେଲା ଏଇଠି ଖାଉଛନ୍ତି?
ଏଇ ସାଥେ ଆଜି ଖାଇନି।
ଆଜି ଆସିକି ରହିଲେ। ପାଣି ଆପଣଙ୍କର ସବୁ ବଢୁଛି ନା କମୁଛି ନା କ'ଣ ସବୁ ସ୍ଥିତି?
ନା, ପାଣି ବଢ଼ୁଛି।
ଆହୁରି ବଢୁଛି।
ହଁ।
ଶୁଣୁଥିଲେ ଯାହା ପ୍ରତିକ୍ରିୟା ରହିଛି ଯେ ଲୋକଙ୍କର କିଭଳି ଭାବରେ ପରିସ୍ଥିତିରେ ଅଛନ୍ତି ଏବଂ କିଭଳି ଅବସ୍ଥାରେ ଅଛନ୍ତି। ଆଜ୍ଞା, ଆଜି କ'ଣ ଖାଇବା ହେଇଥିଲା?
ଖାଇବା ମାଛ ଭାତ ହେଇଥିଲା।
ଆଚ୍ଛା, କେତେ ଦିନ ହେଲା ଏଠି ଖିଆପିଆ ଚାଲିଛି? ଘର ସବୁ ଅବସ୍ଥା କ'ଣ?
3 ଦିନ ହେଲା ଏଠି ଖିଆପିଆ ଚାଲିଛି। ଘର ଅବସ୍ଥା ଖରାପ।
କ'ଣ ସବୁ ହେଇଛି?
ଘର ତ ପାଣି ପଶିକି ସବୁ ଭାଙ୍ଗି ଯାଇଛି, ଛଟା ବାଡ଼ ସବୁ ଖସି ପଡ଼ିଛି, ଭାଙ୍ଗି ଯାଇଛି। ଆମେ ସବୁ ଏଇ ଅବସ୍ଥା ହେଇକିନି ସବୁ ପଡ଼ିଛୁ। ବଡ଼ ଲୋକ ବଡ଼ ଲୋକ ହେଉଛନ୍ତି, ଆମେ ଗରିବ ଲୋକ, ଆମେ ସେଇ ଗରିବ ହେଇକି ପଡ଼ିକି ରହିଛୁ।
ଏଇ ସ୍କୁଲ ଘରେ ହିଁ ରହୁଛନ୍ତି?
ଏ ସ୍କୁଲ ଘରେ ଆସିକି ଆମେ ଆଜିକି 4 ଦିନ ହେଲା ରହିଲୁଣି, 3 ଦିନ ହେଲା ଖାଇବା ଚାଲିଛି।
ଏଇଠି ଯାହା ଖିଆ ହେଉଛି ସେତିକି ଖାଇକି?
ସେତିକି ଖାଇକି ରହୁଛୁ, ଆଉ ନହେଲେ କିଛି ନାହିଁ।
ଦିନର ରାତିରେ ଆଉ ଶୁଖିଲା ଖାଦ୍ୟ କିଛି?
ଶୁଖିଲା ଖାଦ୍ୟ ସନ୍ଧ୍ୟାବେଳେ ଦେଉଛନ୍ତି, ଜଳଖିଆ, ବିସ୍କୁଟ, ଚିନି ଏମିତି ସବୁ ଦେଉଛନ୍ତି, ଚୁଡ଼ା ମୁଢ଼ି ସବୁ।
ପିଲା ଛୁଆଙ୍କୁ ଧରିକି ଏଇଠି। ପାଣି କେତେ ଦିନ ଲାଗିବ ଏମିତି ରହିବାକୁ?
କେତେ ଦିନ କହିହେବ ନାହିଁ। ପାଣି ତ ଉପର ମୁଣ୍ଡର ପ୍ରେସର ପାଣି ଅଛି ଯେ କେଉଁଝର, ମୟୂରଭଞ୍ଜ ଇଆଡ଼େ ଉପର ମୁଣ୍ଡକୁ ବର୍ଷା ହେଉଛି 21 ତାରିଖ ପର୍ଯ୍ୟନ୍ତ। କେତେ ଦିନ ଲାଗିବ? ଆମର ତ ଧାନ ଧୋଇଗଲା। ମୁଁ ତ ଗୋଟେ ଗରିବ ଲୋକ, କରଜ କରିକି 2 ଏକର ଭାଗ ଚାଷ କରୁଛି। ସେମାନେ ଧୋଇ ପଇସା ପାଇ ଆମେ ପାଇପାରିବୁ କି? ଭାଗ ଚାଷୀଙ୍କ ପାଇଁ ସରକାର କିଛି କରୁନି।
ବିଲକୁଲ, ଯେଉଁ କଥା କହୁଥିଲେ ଯେ ଚାଷୀମାନେ ବି ହତାଶ, ଲୋକ ବି ଅସୁବିଧାରେ।
ତା ଭିତରେ ଏଇ ଫ୍ରି କିଚେନ୍ ଏବେ ଅନେକ ଲୋକଙ୍କର ସାହାରା ସାଜିଛି। ଏଇଠି ହିଁ ଖିଆପିଆ, ଏଇଠି ହିଁ ରହିବାକୁ ପଡ଼ୁଛି। ଘରେ ଯେହେତୁ ପାଣି ପଶିଛି, ଘରକୁ ଯିବା ମଧ୍ୟ ମୁସ୍କିଲ ହେଇଛି। ତା ଭିତରେ ଆମେ କହିପାରିବା ନିଶ୍ଚିତ ଭାବରେ ଯେ ଗୋଟେ ଅନେକ ସମସ୍ୟା ବା ଗୋଟେ ଦୁର୍ଦିନ ଭିତରେ ଲୋକଙ୍କୁ ଏଠି ରହିବାକୁ ପଡ଼ୁଛି, ଯାହା ପ୍ରତିକ୍ରିୟାରେ ମଧ୍ୟ ଆମେ ଦେଖୁଥିଲେ, ଯାହା ଚିତ୍ରରେ ମଧ୍ୟ ଦେଖୁଛେ ଯେ କେତେ ଅସୁବିଧା, କେତେ କଷ୍ଟ ଭିତରେ ରହିଛନ୍ତି, ତାହା ଆପଣ ଦେଖିକି ଏଇ ଯେଉଁ ଚିତ୍ରରୁ ଅନୁମାନ କରିପାରୁଥିବେ। ଏବଂ ତା ଭିତରେ ଆମେ ଏ ଫ୍ରି କିଚେନ୍ର ଚିତ୍ର ମଧ୍ୟ ଆମେ ଦେଖାଉଥିଲୁ ଯେ କିଭଳି ଭାବରେ ଅବସ୍ଥାରେ ଲୋକେ ବର୍ତ୍ତମାନ ରହୁଛନ୍ତି ବିଭିନ୍ନ ସ୍କୁଲ ଘର ବା ଆଶ୍ରୟସ୍ଥଳରେ। ଭଦ୍ରକରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହିତ ସତୀଶ ସେନାପତି, OTV।